ଓଡ଼ିଶା ତାର ପ୍ରାଣ ଦେବଯାନୀଙ୍କ। ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ସେ କେବେ ରହିପାରିବନି। ତା ହେଲାନି 18 ବର୍ଷ, 18-19 ବର୍ଷ ହେଲାନି।
ବେଙ୍ଗଲୀ ନା ଆପଣ?
ହଁ, ଆମେ ବେଙ୍ଗଲ।
ବେଙ୍ଗଲୀ ଫିଲ୍ମ ଓଡ଼ିଆ ଫିଲ୍ମ ଭିତରେ ଡିଫରେନ୍ସ କ'ଣ ବୋଲି ଆପଣ?
ଡିଫରେନ୍ସ କିଛି ନାହିଁ, ଭାଷାର ଡିଫରେନ୍ସ। ନହେଲେ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଆଉ ଟିକେ ସେଠିକା ଲୋକକୁ ସେଠି ଭଲ ଲାଗିବ, ଆମକୁ ଏଇଠି ଭଲ ଲାଗିବ। ତଥାପି ଆମେ ଯାଇକି, ଝିଅ ଯାଇକି ସେଠି ବେଙ୍ଗଲୀ ଫିଲ୍ମ କରିଛି, 6-7ଟା ଖଣ୍ଡେ ବେଙ୍ଗଲୀ ଫିଲ୍ମ କରିଛି।
କିନ୍ତୁ ଓଡ଼ିଆ ଲୋକ ବେଶୀ ଜାଣିଛନ୍ତି।
ନିଜ ନିଜ ଜାଗା ଏଇଟା ଆମର ନା। ଆମେ ବେଙ୍ଗଲୀ ହେଲେ ବି ଆମେ ଏଇଠି ରହୁଛୁ, ମାନେ ଦେବଯାନୀର ଜନ୍ମ ବି ଏଇଠି ହେଇଛି। ତ ସେ ଆକ୍ଚୁଆଲି ତାର ଓଡ଼ିଶାଟା ହିଁ ଭଲ ଲାଗେ। ନହେଲେ ତ ଆମେ ବେଙ୍ଗଲରେ ଯାଇକି ରହିଯାଇଥାନ୍ତୁ, କିନ୍ତୁ ଆମେ ରହିଲୁନି, ଆମକୁ ଏଇଠି ଭଲ ଲାଗେ। ତାର ଓଡ଼ିଶା ତାର ପ୍ରାଣ ଦେବଯାନୀଙ୍କ। ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ସେ କେବେ ରହିପାରିବନି ନା।
ଆଚ୍ଛା ମ୍ୟାମ୍, ଏତେ ଦିନ ହେଇଗଲାଣି, ଆମେ ଦେବଯାନୀଙ୍କୁ ଗୋଟେ ବୋହୂ ହିସାବରେ କେବେ ଦେଖିବୁ? ବାହା କେବେ ହେବେ ସେ?
ବାହା ହୋଇଗଲେ ତ ସବୁ ଚଳିବ, ବାହା ହେଲେ ବି ଚଳିବ, କିନ୍ତୁ ସେ ବାହା ହୋଇନି। ସେ କହୁଛି ଆଉ କିଛି ଦିନ ଯାଉ, ତାପରେ ବାହା ହେବି। ଆମର ତ ଇଚ୍ଛା ଜଲ୍ଦି ବାହା ହେଇଯାଉ।
ଓଡ଼ିଆ ପିଲା ସହିତ ବାହା ହେବାକୁ ଇଚ୍ଛା କି ବାହା କରିବାକୁ ଇଚ୍ଛା କି ବେଙ୍ଗଲୀ ପିଲା?
ନା, ଓଡ଼ିଶା ଅଛି ମାନେ ଓଡ଼ିଶା ଓଡ଼ିଆ ପିଲାକୁ ହିଁ ବାହା ହବ।
ଓଡ଼ିଆ ପିଲାକୁ ବାହା?
ହଁ, ନିଶ୍ଚିତ।
ପ୍ରସ୍ତାବ ଦେଖିନାହାନ୍ତି?
ନା, ବିଲକୁଲ ନା।
ଆପଣ ଦେଖିନାହାନ୍ତି?
ନା।
କିଛି ପ୍ରପୋଜାଲ ଆସୁନି?
ନା, ପ୍ରପୋଜାଲ ଆମର ଆକ୍ଚୁଆଲି ହବାର ଅଛି আর କି ସେଟା।
ଆଚ୍ଛା, ମାନେ ଠିକ୍ ହେଇକି ଅଛି।
ପ୍ରାୟ ମାନେ କହି ହବନି ଏବେ ସେଟା ନା, ଯେତେ ଦିନ ନା ହଉଛି ସେତେ ଦିନ ପର୍ଯ୍ୟନ୍ତ କହି ହବନି।
କିନ୍ତୁ ହବାର ଅଛି।
ହବାର ଅଛି ଯେ ଯୋଉଦିନ ହବ ଜାଣିପାରିବେ ନିଶ୍ଚିତ।
ଆଉ ଯଦି ହେବେ ତ କାହାକୁ ମାନେ?
ଓଡ଼ିଶା ହିଁ ହବ।
ଓଡ଼ିଶାରେ ହିଁ ହବ? ଓଡ଼ିଆ ପିଲାଙ୍କୁ ହିଁ ବାହାଘର କରିବେ?
ନିଶ୍ଚିତ।
ଆଚ୍ଛା, ବେଙ୍ଗଲୀ ପିଲା ତ ଅଧିକ ସୁନ୍ଦର ଆସିବେ।
ଅଧିକ ସେ ସେଇଠି ରହୁନି ନା, ସେ ସେଇଠି ରହିଲେ ବେଙ୍ଗଲୀ ପିଲାକୁ ବାହା ହୋଇଥାନ୍ତା।
କିନ୍ତୁ ସେ ଓଡ଼ିଆ ପିଲାଙ୍କୁ ବାହା ହେବେ।
ହଁ, ଓଡ଼ିଶାରେ ଅଛି ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି, ମୁଁ କହିଲିନି ନା, ଓଡ଼ିଶା ଇଣ୍ଡଷ୍ଟ୍ରି ତାର ପ୍ରାଣ। ସେ ସେଇ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଛାଡ଼ିକି କେବେ ରହିପାରିବନି।
ବାହା ବି ହେବେ ଓଡ଼ିଆ ପିଲା?
ହଁ, ଓଡ଼ିଆ ପିଲାକୁ ହିଁ ବାହା ହବ।
ଆପଣ ରାଜି?
ମୁଁ ରାଜି, ତାପରେ ତାର ଭାଗ୍ୟ, ଯୋଉଠି ଯା ଯୋଉଠି ହବାର ଥିବ ନିଶ୍ଚିତ ହବ।
ଆଚ୍ଛା, ସିଏ ଏତେ ଦିନ ହେଇଗଲାଣି, ଆପଣ ତାଙ୍କୁ କେବେ ବାଧ୍ୟ କରିନାହାନ୍ତି?
ନା, ମୁଁ ତ କୁହେ, ମା ବାପା ଯେତେବେଳେ ଘରେ ରହିବେ ମାନେ ସେମାନେ ତ କହିବେ ନା ଯେ ବାହା ହୋଇଯା, ବାହା ହୋଇଯା। ସେ ତ ଟିକେ ବାହା ହଉନି, ଆଉ ହବ କ'ଣ କହି, ଆଜିକାଲିକା ପିଲାମାନଙ୍କୁ କ'ଣ କୁହାଯିବ?
ଆଚ୍ଛା, ଆପଣଙ୍କୁ ମାନେ ତାଙ୍କୁ ଦେଖିଲେ, ମାନେ ଆପଣଙ୍କୁ ହିରୋଇନ ହିସାବରେ ଗୋଟେ ବଡ଼ ପରଦାରେ ଦେଖିଲେ କେତେ ଗର୍ବ ହୁଏ?
ସେ ତ ନିହାତି ହବ ନା, ଗର୍ବ ତ ହବ।
ସେ ଗୋଟେ ଝିଅ ନା?
ଗୋଟେ ଝିଅ, ଗୋଟେ ପୁଅ।
ଗୋଟେ ପୁଅ ବି ଅଛି। ଆଚ୍ଛା, ଇଏ ହେଉଛନ୍ତି ବଡ଼?
ଏ ବଡ଼।
କେତେ ଦାୟିତ୍ୱ ସମ୍ଭାଳନ୍ତି?
ସବୁ ଦାୟିତ୍ୱ।
ସବୁ ଦାୟିତ୍ୱ?
ହୁଁ, ସବୁ।
ସବୁ ସ୍ଥିତି ବଦଳେଇଛନ୍ତି ସେ, ମାନେ ଆର୍ଥିକ ସ୍ଥିତି ବଦଳେଇଛନ୍ତି?
ହଁ, ନିଶ୍ଚିତ ନା, ସେ ବହୁତ ବଦଳେଇଛି।
ଯେମିତିକି କ'ଣ?
ମାନେ ଆମେ ବହୁତ କଷ୍ଟରେ ଚଳୁଥିଲୁ। ତାର ବାବା ଚାକିରି କରୁଥିଲେ ତ ଯେଉଁଦିନ ଚାକିରି ପଳେଇଲା, ସେତେବେଳେ ବହୁତ ପରିସ୍ଥିତି ଖରାପ ଥିଲା, ବହୁତ ଆମେ କଷ୍ଟ କରିଛୁ। ସେଇଟା ସେ ସମ୍ଭାଳିଛି ନା। ଆଜି ସେ ଗ୍ରୋ କରି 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 କରି, କଷ୍ଟ କରିକି ଗ୍ରୋ କରିଛି, ତବେ ଆଜି ଏଇ ପୋଜିସନରେ ଆସିଛି।
ଏତେ ସୁନ୍ଦରୀ ଝିଅ ଆପଣଙ୍କର, ଏତେଟା ପିଲା ଆପଣଙ୍କ ଝିଅ ପଛରେ ପଡ଼ିଥିବେ ଆପଣ?
ବହୁତ ବହୁତ।
କ'ଣ କୁହନ୍ତି ଆପଣଙ୍କୁ? ଆପଣ କେବେ କହିନାହାନ୍ତି ଆପଣ ଝିଅ ମତେ ଦେଇଦିଅନ୍ତୁ ବୋଲି?
ସେମିତି ବହୁତ ଲୋକ ଅଛନ୍ତି, ବହୁତ। ସେମାନେ ତ ଆମ ବେଙ୍ଗଲରେ ସେଠି ଜଣେ ଡକ୍ଟର ଥିଲେ, ଡକ୍ଟର, ତାର ଭାରି ଇଚ୍ଛା ଥିଲା ତାକୁ ବାହା ହେବ ବୋଲିକି, କିନ୍ତୁ ସେ ତ କରିବନି ନା, ସେ କରିବନି। ସେ ଓଡ଼ିଶାରେ ରହୁଛି ମାନେ ଓଡ଼ିଆ ପିଲାକୁ ବାହା ହେବ। ନହେଲେ ସେଠି ତ ଆମର ଭଉଣୀ ଘର, ସେଇଠି ଗୋଟେ ପିଲା ଡକ୍ଟର, ସେ ମାନେ ବଡ଼ ଡକ୍ଟର, ସେ ଜଣେ, ସେ ଚାହିଁଥିଲେ ବାହା ହେବ ବୋଲିକି।
କିନ୍ତୁ ମନା କଲେ?
ମନା କରିଦେ।
ଆପଣଙ୍କର ଇଚ୍ଛା ତ ଓଡ଼ିଆ?
ହଁ, ମୋର ଇଚ୍ଛା, ମୁଁ ବି ତ ଓଡ଼ିଶାରେ ଅଛି ନା ତାହେଲେ।
ଆପଣଙ୍କୁ ଗୋଟେ ଆପଣଙ୍କ ଝିଅକୁ ଗୋଟେ ଆକ୍ଟର ସହିତ ବାହାଘର କଲେ?
ନା, ଆକ୍ଟର ସହିତ କରିବିନି, ଏମିତି ସାଧାରଣ ପିଲାକୁ, ବିଜନେସମ୍ୟାନ୍।
କାହିଁକି ଆପଣ ମନା କରିଦେଲେ ହଠାତ୍?
ଦୁଇ ଜଣ କାମକୁ ପଳେଇବ ମାନେ ସେଟା ଗୋଟେ, ମାନେ ଦୁଇ ଜଣ ଯଦି ସେମ୍ ଇଏରେ ରହିବ, ସେଟା ଭଲ ସମ୍ପର୍କଟା ବି ଭଲ ରହିବନି।
ଏମିତି କେବେ ପ୍ରସ୍ତାବ ଆସିଛି ଆଣ୍ଟି, ଯୋଉଥିରେ ସେ ମନା କରିଦେବେ କି ଆପଣଙ୍କ ଝିଅକୁ ମୁଭି ଲାଇନ୍ ଛାଡ଼ିବାକୁ ପଡ଼ିବ?
ସେମିତି କହିବେନି। ସେମିତି କହିଲେ ସେଠି ବାହା ହବନି।